କଲିକତା ତତେ ବୁଲେଇନେବୀ, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। କପାଳ ତେନେ ବସେଇ ଦେବି ମୋ ପ୍ରାଣ ସାଇ, କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ।
ତୁ କିଏ କି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ବେଶଭୂଷା ଜାଣିପାରୁନି।
ଆଉ ମୁଁ ପରା ସେ ସେଠିକାର ବୋହୂ ହଲାହଲି।
କିଏ ସେ?
ମୁଁ ପରା ସେ ସେଠିକାର ବୋହୂ ହଲାହଲି।
ସେଠି ହବ ଭଲ ହଲି।
ଆଜ୍ଞା ସାନ୍ତି।
କୋଉ ସେଠି କଥା କହୁଛୁ କହିଲୁ?
ଆପଣ ଜାଣି ପାରୁନାହାନ୍ତି?
ନାଇଁ।
ମୁଁ ପରା ସେ ସନା ସେଠିକାର ବୋହୂ ହଲାହଲି।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ତି।
ତାର କେତେ ନମ୍ବର ସ୍ତ୍ରୀ କହିଲୁ?
ମୁଁ ତାର 2 ନମ୍ବର ସ୍ତ୍ରୀ।
2 ନମ୍ବର। ପ୍ରଥମଟା?
ପ୍ରଥମଟା ମରିଗଲା।
ମରିଗଲା।
ଏଠି ସାନ୍ତି।
ହଁ।
ମୋର ଦେଖିଥିଲେ?
ଦେଖିଥିଲେ?
ମୋ ଘଇତାକୁ ଦେଖିଥିଲେ?
ଓ, ତୋ ଘଇତାକୁ?
ଆଜ୍ଞା।
ଏ ଝିଅ।
ଆଜ୍ଞା।
ସେନୁ କଳ ଟାଙ୍ଗିରେ 3 ନମ୍ବର ଗଳି ମଦ ପିଇକି ବୁଲୁଛି।
ହଁ, ମୁଁ ତାର ଦେଖୁଛି ଟିକେ।
ହଁ, ଦେଖ ଦେଖ।
ହଁ।
Y una vez más se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita.
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗଡ଼ାଇ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଅନ୍ଧ ପାଇଲିନି।
ପାଇଲୁନି?
ନାଇଁ ପରା।
ଘର ଦେଖିଲୁ?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ବାଡ଼ିକେ ଜଗୁଣିକି ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇଛି?
ଆଜ୍ଞା ଶାନ୍ତି।
ଆଉ ଗୋଟେ କାମ କରେ।
କଣ କରିବା?
ଥରେ ଡାକେ।
ଡାକିଆ?
ହଁ।
ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ହେଇଟି ଶାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁନି?
ନାଇଁ ପରା।
ଗୋଟେ ଗୀତ ଗା ଆଗ।
ଯଦି ନ ଖୋଲିବ?
ଆଗ ଗୋଟେ ଗୀତ ଗା ଆଗ, ତାପରେ ଦେଖିବା।
ହଁ।
ହଁ।
ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କି ସେ ଅଛ ହି କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚଲୋ? କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି ଶାନ୍ତି ମ।
ହଁ।
ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
କଣ ହେଲା?
ଆପଣଙ୍କ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲେ, କାହିଁ ଦେଖି କବାଟ ଖୋଲିଲେନି?
ଖୋଲିନି?
ନାଇଁ ପରା।
ଗୋଟେ କାମ କରେ।
କଣ କରିବା?
କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ତାହେଲେ ମୁଁ ଭାଙ୍ଗୁଛି। ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ି ତ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହଁ।
ଶୁଣା, ମୁଁ ତ ଘର ଭିତରେ ଏଠିକି ତାଲା ପକେଇକି ଶୋଇଥିଲି, କବାଟ ଭାଙ୍ଗିକି କଣ ଗାଈ ପଶିଗଲା, କଣ ଏଡ଼େ ଜୋରେ ବୋବଉଛି?
ସନା।
ଆଜ୍ଞା।
ଆରେ ଅଧିକ ନିଶା ହେଇଯାଇଛି କି?
ନିଶା ଟିକେ କମିଗଲାଣି।
କମିଗଲାଣି? ଆଉ କଣ କହୁଛୁ ଗାଈ ପଶିଲେ ବୋଲିକି?
ଆଉ ଏମିତି ସାଉଣ୍ଡ ହେଲା।
ସାଉଣ୍ଡ ହେଲା?
ହଁ।
ଆରେ ଭଲରେ ଆଗ ଦେଖେ।
ଦେଖିବି।
ହଁ।
ଦେଖି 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 ଦେଖି। ହେ ଶାନ୍ତି।
ହଁ।
ସେଠି ତ ଗାଈ ନୁହଁ।
ଆଉ କିଏ ସେ?
ଏ ଶାନ୍ତି।
ହଁ।
ଇଏ କଣ କହୁ? ନାଇଁ ନାଇଁ ନାଇଁ, ଇଏ ଆଶା ଦିଦି ନାଇଁ। କିଏ କହିଲ? ଅଙ୍ଗନବାଡ଼ି କିଏ ଗୋଟେ କହିଲେ? ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଦିଦି।
ସନା।
ଆଜ୍ଞା।
ତୋ ଘରକୁ ଦିଦି କାହିଁକି ଆସିବେ?
କି ଜାଣି ଭୁଲରେ ପଶି ଯାଇଥିବେ। ଏ ଯଦି ସିଏ ଆଉ କାହା ଘରକୁ ଯିବା କଥା, ମୋ ଘରେ ପଶିବେ, ମୁଁ କଣ କରିବି?
ଗୋଟେ କାମ କରେ।
ହଁ।
ତାଙ୍କ ଗାଁ ନାଁ ପଚାରିଲୁ।
ପଚାରିବା ଆଗ ରହ, ଆଗ ମୁଁ ଆଗ ଟିକେ ଭଲରେ ପଚାରେ।
ହଁ।
ଆଚ୍ଛା ଦିଦି, ସେଟା ମୋ ତ ପିଲାପିଲି ନାହାନ୍ତି, ତମେ ମୋ ଘରକୁ କୁଆଡ଼େ ଭୁଲରେ ପଶିଗଲ ନା କଣ? ତମେ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବ? ଅଣ୍ଡା ନହେଲେ ବୋଟ ମୁଢ଼ି ନା ନାଇଁ, ଖଜା ବି ନୁହଁ। ଏ ସାନ୍ତେ, ଏ କିଛି କହୁନାହାନ୍ତି, ସିଧା ତାଙ୍କ ଗାଁ ପଚାରିବା।
ପଚାର ପଚାର।
ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଳିକା ଆମ ଗାଁ ନା ପଚାରିଲାଣି।
ସାନ୍ତେ, ଏଇ ତାଙ୍କ ଗାଳି ବନ୍ଦ କରୁଛି। ହେଁ, ସେଇଟା ମାନିବାକୁ ପଡ଼ିବ।
ହେଇଠି।
ହଁ।
ତମର କୋଉ ଗାଁ କହିଲ?
ମାନିଲି, ସେଇଟା ପ୍ରକୃତରେ ଇଏ ଜଣା ପଡ଼ିଲାଣି ଟିକେ ଟିକେ ଦିଦି ବୋଧେ। ଆଉ ମୋ ଗାଁ ନା ଜାଣିବ ତ?
ହଁ।
ହଁ, ମୋ ଗାଁ ନାଁ ହଉଛି କଳଟାଙ୍ଗି। ସେ ମନେ ନଥିଲା।
ହେ ମା, ହେଇଟା ପରା ମୋ ଶ୍ୱଶୁର ଘର ଗାଁ।
ଏ କାହା ଘର?
ହେଇଠି।
ହଁ।
ତମ ନାଁ କଣ କହିଲ?
ଏ ବୋପା, ଦେଖି ତାକୁ, ସେଟା ସବୁ ତାଡ଼ିଲାଣି। ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ହେ ମା, ଇଏ ବୋଧେ ସେଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖି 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 ଦେଖି।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର।
କିଲୋ ହଲି ତୁ ଶଳା ପୁରା ବାଗେଇ ଯାଇଛୁ ଆଉ କଣ?
ହଁ, ମୁଁ ଆଉ ହେଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟିନୁ?
ହେଇଠି ଯାହା ଭାତ ହେଲା, ତମ ଗୋଟେ ଡିଆଁଟେ ମାରୁଛି।
ହେଲା ହେଲା। ସେ ଡିଆଁ କୋଉ ଗଛରେ ଫଳ କିଲୋ? ତୋ ଡିଆଁ ବୋଲେ ଡିଆଁ ମାରୁଛି। ଡିଆଁ। ହଁ।
ମତେ କାହିଁ ତମେ ବାଡ଼େଇଲ?
ତୁ ଡିଆଁ ମାରିଲୁ, ମୁଁ ଆଶୀର୍ବାଦ।
ଓହୋ, ଆଶୀର୍ବାଦ କଲ। ଇଆଡେ ପରା ଭଲ ଆଶୀର୍ବାଦ ମତେ ଆଇଛି।
ସତ?
ଆଉ ହେଇଠି ତମେ ମତେ ଖୋଜୁଥିଲ?
ଏ ସେଟା ମାନିଲି। ହଁ। ହେଇ ଦେଖ ହେ, ତାକୁ ଗାଁ ଯାକ ବୁଲି ବୁଲି ଖୋଜି ଖୋଜି ମୁଁ ହାଲି ହାଲି ମତେ ଇଏ କହୁଛି ତମେ ମୋତେ ଖୋଜୁଥିଲ। ସେଟା କଣ ନ କହୁଛ? ଏଁ ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତତେ ମୁଁ ପାରୁନି ବୋଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ଆଲୋ ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି।
ହଁ,
ଯେତେ ଖୋଜି ଖୋଜି ଏଇନୁ ମିଳିଲା।
ମୁଁ ତ ଭାବୁଥିଲି ଆଉ ଥରେ ଖୋଜିଥାନ୍ତି ବୋଧେ। ହେଇଠି ତାହେଲେ ମତେ ସତରେ ତମେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଁ ଏ ବାପ ଘରେ ଚାଲି, ଯାଇଥିଲି ମୁଁ ଏ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆଟା।
ପୁରା ମରି ଯାଇଥିବୁ ଆଉ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା ଲାଗିଲା।
ହଁ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍।
ସତ? ଏହେ,
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା ଲାଗିଲା।
ହଁ ହଁ, ହଉ ହଉ।
ହେଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ। ଶାନ୍ତି ଶାନ୍ତି ମ, ସିଏ କଣ କହୁଛି ତା ବୋଉକୁ କାଣ୍ଡ ସୋର ସାପ କଣ ଥିଲା?
ହଁ ସନା, ସେଟା କାଣ୍ଡସର ନୁହଁ କି ଧନୁସର ନୁହଁ, କ୍ୟାନ୍ସର, କ୍ୟାନ୍ସର।
ଆଜ୍ଞା, ଆଉ କଣ ଏଇ ଯୋଉ ବେମାର ହେଲେ ହଲି ହଲି ତୋ ବୋଉକୁ କ୍ୟାନ୍ସର ବେମାର।
ହଁ
ହଁ ପରା,
ଏହେ, ଆରେ ତୋ ବୋଉକୁ ଯଦି କ୍ୟାନ୍ସର ବେମାର, ତୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ କଣ ଆଣିଥାନ୍ତି।
ସତରେ
ଆଉ କଣ ମୋ ଇଚ୍ଛା କଥା କହେ?
ବାଡ଼ି ଯାଇଥିଲା ମିଛଟା କହୁଥିବୁ।
ସତ କହ, ତୁ ଗାଁ ସେବା କଲୁନୁ କାହିଁକି? ଭାଇମାନେ ମତେ ରାଗଉଛନ୍ତି।
ଓହୋ, ମୁଁ ତମର ଗାଁ ସେବା କରୁନି? ଏଇଠିକି ତମର କଣ ବୁଲିବାକୁ ଆଇଛି ମୁଁ?
ବୁଲିବାକୁ ନାଇଁ, ତୁ ବସିକି ଗେପିବାକୁ ଆଇଛୁ।
ହଁ, ଏଇ ତ ବୁଝି ଯାଉଛ ଆଉ, ଆପେ ଆପେ ସବୁ ବୁଝି ଯାଉଛ।
ଗେପିବୁ, ଫିଲ୍ମ ଦେଖିଯିବୁ। ଏଇଟା ବୁଝିବା କଥା।
ଫିଲ୍ମ ଦେଖି ଯିବା
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କହିଥିଲି। ଶୁଣ ଶୁଣ ଶୁଣ, କାରଣ ବେଶୀ ଚତର ମୁହଁ ଭାଙ୍ଗି ଦେବି ଥବର ତୋର।
ଏ ବୋପା,
ରାଜା କରି ଆଇରେ ରାଜା କରି, ରୁହ ଚୌପଟି ବନ୍ଦ କର ବାଡ଼ି।
ଏଟା ଭାଙ୍ଗିନା ମୁଁ। ହଁ, ମୋ ଦେହରେ ବାଜୁଛି ସେ କି ଖାଲି।
ସନା,
ଆଜ୍ଞା,
ଆରେ କେଡ଼େ ଜୋର ଶୁଭୁଥିଲା ଏଇନୁ ସାଉଣ୍ଡ।
ଶୁଣିଲ, ଝରକା ଠେଇ କାନେଇଥିଲ।
ହଁ, ଝରକାରେ।
ଆଉ ଆମ ଘରେ କଣ ହେଲା ଇଏ କି ଜାଣି
ଆରେ ସେପଟେ ଯାଉଥିଲି ତ।
ଶୁଭି ଯାଇଥିବ।
ହଁ,
ଏତେ ଲୋକଙ୍କ ଆଗରେ ଲୁଚେଇ କିଛି ଲାଭ ନାହିଁ, କହିଦେବି।
ଆରେ କଣ ହେଇଛି?
ଜାଣିଲା ସାନ୍ତେ, ଏଇ ଯୋଉ ଲୁଗାପଟା କଚାକଚି କରି ହାଲି ହାଲି ଆସି ଘରେ ଶୋଇଥିଲି, ସେଟା ପ୍ରବଳ ଝାଳ।
ହଁ,
ଖରା ଦେଖୁଛ କେମିତି ଖରା ହଉଛି, ଝାଳ ପ୍ରବଳ ବାଲା, ଆଉ ଶୋଇ ହେଲାନି। ଠିକ ମୁଁ ଯେତେବେଳେ ଠିଆ ହେଇ ପଇଲି, ଶଳା କବାଟ ଭୁସୁକିନି ଭାଙ୍ଗିକି ପଶିଗଲା।
ସେଟା ଦି ପର।
ମୁଁ କହିଲି କିଏ କିରେ? ଦେଖିଲା ବେଳକୁ ହଲି। ମୁଁ କହିଲି କିଲୋ ହଲି, ଠିକ ଟାଇମରେ ଆଇଛୁ, ଫ୍ୟାନ୍ ସୁଇଚଟା ଟିକେ ମାରିଦେଲୁ। ସେ ମାଇଲା ଯେଟା ବୁଲୁ, ମୁଁ ଜାଣିଛି ବୁଲୁନି, ସିଏ କୋଉ ମାଇଲା ବୁଲିବ। ମୁଁ କହିଲି ଏଇଟା ବୁଲୁନି, ତୁ ଗୋଟେ କାମ କର, ଟିକେ ବିଞ୍ଚି ଦେ। ସିଏ ବିଞ୍ଚୁଥିଲା। ଶାନ୍ତି
ହଲ ହଲି
ଆଜ୍ଞା ସାନ୍ଦି,
ତତେ ଏସି ପବନ ଦେ ଦେ, ଫ୍ୟାନ୍ ପାଇଲାନି ତ।
ସେଟା ଯିଏ ଯାହା କହିଛୁ ସେଇଟା କହିବୁ। ଶାନ୍ତି ଯାହା କଲେ ତାଙ୍କ ବୋଲେ ତୁ ମୋତେ ଆହୁରି ଏସି ଦଉଛୁ ନୁହଁ, ଏଇ ଏସି।
ଭଲ କଥା। ମହାଦେବଟି
ସତ କହ, କୁହାଯାଇଥିଲୁ ତୋ ବାପ ଘର ନିଶା ଛଡ଼େଇବି ହେଇନୁ।
ସତ କହି ବାପ ଘରକୁ ଯାଇଥିଲି। ଇଏ ଗୋଟେ କଥା।
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଏଇ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି 4 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆଉଛି ଆଉଛି। ଏ ବୋପା ଲୋ, କୁଆ ଯାଇଥିଲୁ?
ତମେ ନିଜେ ଗଲେ ଭାଇ ଶଳା ସାଙ୍ଗେ ଗଲୁ, ମୁଁ ଭାଇ ପାଖରେ ଯାଇ ବଇଥିଲି।
ଭାଇ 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 ଶଳା, ଭାଇ ଶଳା ସାଙ୍ଗେ ଗଲୁ, ତା ପାଖରେ ବଇଥିଲୁ। କଣ ଦେଲା ତତେ ତୋ ଭାଇ? ତୋ ଭାଇ କଣ ଦେଇଛି ନା କଣ ଦେଇଛି କହୁନୁ?
ସିଏ ସବୁ ଦଉଛି, ମତେ ଏଇଟା ଦେଇଛି।
କୋଉଟା? ହେଇଟା ଦେଲା, ଆଉ କିଛି ଦେଲାନି? କହିଲାନି ଭେଣେଇ ପେଇ ନିଏ ବୋଲି?
ନା, ଭେଣେଇ ପସନ୍ଦ ନୁହଁ।
ସତ? କାହିଁକି ଆଣିଲେନି?
ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ। ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ମନ ଇଚ୍ଛା ବୁଲେଇ ବୁଲେଇ ବାଡ଼ଉଛି।
ସନା, ଆରେ ସେ ମନେ ମନେ କଣ ଭାବୁଛି କହିଲୁ?
ଆଜ୍ଞା, ଭାବୁଛି ଭାବୁଛି ଭାବୁଛି, ଦେଖିବା କଣ ଭାବୁଛି, ତା କଥା ବୁଝିବା।
ଆଗକୁ ଭାବିନି,
ଆଉ ଇଆଡ଼େ ଆଇଲୁ, ଇଆଡ଼େ। ତୁ ମନେ ମନେ ସାନ୍ତେ କହିଲି, ତୁ ମନେ ମନେ କଣ ଭାବୁଛୁ? ହ୍ୟାଲୋ, ତୁ ମନେ ମନେ ଏମିତି କଣଟା ହେଇଗଲୁ ଯେ ତୁ ମନେ ମନେ ଭାବୁଛୁ ନୁହଁ? ହଁ, ଗେଡ଼ି ହେଇଗଲୁ।
ମୁଁ ଗେଡି ହେଇଗଲି, ଗିଡି ନନ୍ଦିନୀ।
ତେଣୁ ତୋ ଭାଇ କହୁଥିଲା ଏଇ ଶାଢ଼ୀଟା ତୋ ଦେଇଥିଲା। ଏ ତୋ ଭାଇ ଥିଲା। ଆଲେ ଧର, ମୋ ପାଟି ତ ଖରାପ ସାନ୍ତେ, ଏମିତିଆ କଥା ତେବେ ପୁରଉଛ ଯେ ସବୁ ରଙ୍ଗିଲା ହେପଟ ବଡ଼ ହେଇଯାଉଛି। ଇଆଡ଼ା ମୋ ପାଖକୁ ଆଗ, ଆ ମୋ ପାଖକୁ। ତୁ ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ?
ନାଇଁ, ବୃଷଭ ରାଗିକି ରହିଲେଣି,
ଏ ବୋପା, ଆଉ ବର ଦେବେନି ଯାହା ଜଣା ପଡ଼ିଲାଣି।
ମିଳନ ହବ ତ।
ଏଇ ଶୁଣ ସତରୀ ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଭାଇ ପାଖକୁ ପଳା। ଖାଲି ଭାଇ ପାଖକୁ ଯା, ଭାଇ ଯାଇତି କରି ରଖିବ ତତେ। ଭାଇ ପାଖକୁ ପଳେଇଛୁ ଭାଇ ଟକ ଟକ ଦେଖିକି ନ, ତୋ ଭାଇ ସୁଆଗ ଛଡ଼େଇ ଦେବି।
ଶୁଣିବେ ଛାଟ ଗୋଟେ ଜାଣିଛି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପା ରାଜା କରି।
ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ?
ତୁ ବଡ଼ ଜାତୀୟ ପିଲା, ରାମ ଭରି ଯାକୁ ରାବଣ ନେଲା। ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲା ରାଜା।
ହଁ, ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରାଜା କରି ଆରେ ରାଜା କରି ଦଶନ ଧରି ରାଣୀ କରିଲି ରାଜା।
ହଁ ହଁ, ଏଇ ତୁ କଣ ଭାବୁଛୁ? ଆଲୋ ରାମଚନ୍ଦ୍ର ସାଥିରେ ମତେ ସମାନ କରିବାକୁ ଚାହିଁଛୁ?
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ କେବେ କୋଉଠି ସମାନ ହେଲାଣି? ତାଙ୍କ ନାକ ମତେ ମୋ ଆଗରେ ହଉଛୁ, ଛେଲି ଛଡ଼େଇ ଦେବି ଜାଣିଛୁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକି କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା ସୀତାଙ୍କୁ କରିବି ଦୂର।
ଲୋ ହଲି ଆଇଲ ଆଇଲ, ଶୁଣିମ, ଏ ଶୁଣିଯା।
ବାଡ଼ିକେ ବାଡ଼ୁଛୁ ମତେ ଶୁଣିଆ।
ଏଇଟା କ'ଣ ପାଟି ଭିତରେ ସାଇଜିକି ରଖୁଛୁ?
ଆଉ ପୁରା ସେଟ୍ କରି ସତରେ।
ତୁ ଇଆଡ଼େ ଆଗ। ହଁ, ମୋ ପାଖକୁ ସେ ସମସ୍ତେ ଭଲ କରିବୁ, ମୋ ଭଲ କରିବୁ। ଆଲୋ, ଯୋଉ ସେବା କଲେ ଲୁଗାପଟା ଦେଇନାହାନ୍ତି ମାଆକେ। ହଁ ମାଆକେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠିକାର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହି ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହି ଶାନ୍ତି, ଉଛୁଳା ହେଉଛି ବେଳ।
ହେଲେ ସାନ୍ତେ କୁଆଡ଼େ ଗଲେ, କ'ଣ ଦେଖାଯାଉନାହାନ୍ତି? ଏ ସାନ୍ତେ ଶୋଇ ପଇଲେ। ସାନ୍ତେ ଉଠିବେନି ଆଉ ବୋଧେ। ସାନ୍ତେ କ'ଣ କରିବା କିଲୋ? ସାନ୍ତେ କ'ଣ ଶୁଣୁନ? କାହିଁ, କ'ଣ ଖରାପ ହେଲା? ନାଇଁ ମ।
କହିଲେ ତ ଏଇନା ଖରାପ ହବ, ଆଉ କହିଲେ ଖରାପ ହବ।
ଏବେ ଭାଇ ହେଇନି ହେଇନି, ହବ, ଆହୁରି ଅଛି 2 ମିନିଟ୍, ତକ କାହିଁକି? ହବ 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 ହବ। ଏଇଠି ସାଆନ୍ତି ଇଆଡ଼େ ତାଙ୍କ ସାଥିରେ କଥା, ଆମେ ଯାହା କରିବା କଥା କହୁଛେ, ଯାହା କରିବା କଥା କରିବା। ତାଙ୍କୁ କ'ଣ, ସିଏ କ'ଣ କହିବେ, ତାଙ୍କ କଥା ଶୁଣୁଛୁ? ଆମ କଥା ସାନ୍ତେ ଦେବେ, ଆମେ ନେଇକି ଯିବା, କ'ଣ କରିବା? ଦେଇ କ'ଣ ଦେଇଛନ୍ତି ସାନ୍ତେ? ଏ ସାନ୍ତେ ରହୁନ କପଳ ତ ଶୁଣିକି ଯା। ଏଇଟା ହବନି, ନାଇଁ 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 ନାଇଁ, ହବନି।
ନହେଲେ ତମର ନେଇଯା, ଆମେ ଖାଲି ଲୁଗା ନେଇଯିବୁ ସେଠି, ତମର ନେଇଯା। ହେଲାନି? ଚାଲ ଚାଲ। ଆରେ ଭାଇ, ସବୁବେଳେ ସମାନଟା ତମେ ସବୁବେଳେ ସମାନେ ଖାଉଛ, ଆଉ ତମେ ସବୁଦିନ ସମାନେ ଖାଉଛ ବୋଧେ ଖାଦ୍ୟଟା। ଆଉ ହଁ, ଗୋଟେ କାମ କରେ, ଏଇଟାକୁ ଆମେ ନବା, ଏଇଟା ପଳେଇ, ଏଇଟା ତାଙ୍କୁ ଦେଇ ଦେଇକି ଯିବା ଭାରି। ହଁ, କାହିଁ ନହେଲେ ନଉନ? ଏଇ ଭାଇ, ଏ ଭାଇ, କାହିଁ ତମେ ବିକଳିଆ ହଉଛ? ଭାଇ, ହେଲାନି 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 ହେଲାନି, ତୁ କ'ଣ ଜାଣିଛ? ହବନି ଶଳା, ଖୋଜିଲେ ସମସ୍ତେ ଏମିତି ଉଣ୍ଡୁଥିବେ, ହବନି। ଶୁଣି ଇଆଡ଼ା, ଏ ଜଣେ ସାଆନ୍ତ କହିଲେ ଟିକେ ଆବା ଡାବା କରିଦେଲୁ। ହଁ, ଏଇ ଆବା ଡାବାଟା ହଉନଥିଲା, ଟିକେ କରିଦେଲୁ। ହଁ, ନହେଲେ ଘରକୁ ପଳା ଯା, ଆମେ ଆମ ଘରକୁ ଯିବୁ।
ଅବା ଡବା ଗାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ନା କ'ଣ ଭୁଲ କଥା କହିଲି? ହଁ ହଁ, ଲଗେଇଦେ।
ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ରାଜ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ଗୋରି ପେନ୍ଦାର।
ୟା ଶୁଣି, ଗୋଟେ କଥା କହିବି। ତୁ ଏଇନୁ ତୋ ବାପ ଘରକୁ ଯିବାକୁ ଭାରି ମନ କରୁଥିଲୁ, ଏଇନୁ କହୁଥିଲୁ ପ୍ରଥମରୁ।
ମୁଁ ଆଜି ଯିବିନି ନା।
ତୁ ଆଜି ଯା, ମୁଁ କାଲି ସକାଳେ ତୋ ପାଖରେ ଯାଇକି ପାଇବି। ସତ ସତ ହଁ କରୁଛୁ? ଆଉ ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ହାଏ ଯିବନି କୁଆଡ଼େ। ମୋତେ ଦେଖି ଲାଜରେ ଯିବନି, ଆହେ ଯିବନି କୁଆଡ଼େ, ଆହେ ଯିବନି କୁଆଡ଼େ। ଶୁଣି, ଗୀତଟା ଟିକେ ଏପଟେ ଏପଟେ ହେଇଗଲା, ଆଉ କିଛି କଥା ନାହିଁ, ତା ଘରକୁ ଯିବା। ହଁ
ଆସୁନା ଆସ, ଏଇଠି ଆସୁନା।
ହଁ, ରହୁନ ହଲ ହଲି ରୁହ, ରହୁନ ରୁହ,